ଶୁଣନ୍ତୁ, ସୁଦୀପ ଭାଇ ସବୁବେଳେ ଯାହା କୁହନ୍ତି ଠିକ କୁହନ୍ତି, ଠିକ ନ୍ୟୁଜ୍ ଦିଅନ୍ତି। ଆଜି ଭୁଲ ନ୍ୟୁଜ୍ ଦେଲେ, ଗୋଟେ ତାଳି ବାଜିବା ଦରକାର।
ଫିଟ୍ ବ୍ଲୁ ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। Fit Blue School of Autism and Related Conditions ତରଫରୁ ବାର୍ଷିକ କ୍ରୀଡ଼ା ଉତ୍ସବ ଶନିବାର ସିଦ୍ଧାର୍ଥନଗର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ହଲ୍ରେ ପାଳିତ ହୋଇଯାଇଛି। ସ୍କୁଲର ସ୍ୱଲୀନତା ତଥା ଅନ୍ୟ ବିକାଶାତ୍ମକ ବିଳମ୍ବ ଜନିତ ସ୍ୱତନ୍ତ୍ର ପିଲାମାନଙ୍କ ପାଇଁ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଏଠାରେ ଆୟୋଜନ କରାଯାଇଥିଲା। ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ କର୍ପୋରେଟର ସମୀର ମିଶ୍ର, ଡକ୍ଟର ସୋନାଲି ଗନ୍ତାୟତ, ବରିଷ୍ଠ ସମାଜସେବୀ ତଥା ରୋଟାରୀ ବ୍ଲକ ପୂର୍ବତନ ସଭାପତି ସତ୍ୟକାନ୍ତ ପାତ୍ର ଏବଂ ରୋଟାରିଆନ ମଧୁସ୍ମିତା ସାହୁ ପ୍ରମୁଖ ଅତିଥି ରୂପେ ଯୋଗଦେଇ ପୁରସ୍କାର ପ୍ରଦାନ କରିବା ସହ ଆଧୁନିକ ସମୟରେ ମାନସିକ ସ୍ତରରେ ଭିନ୍ନକ୍ଷମମାନଙ୍କ ପାଇଁ କ୍ରୀଡ଼ା କିପରି ଉପାଦେୟ ହେବ, ସେ ବିଷୟରେ ଅଭିଭାବକମାନଙ୍କୁ ସୂଚନା ଦେଇଥିଲେ। ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ ଫିଟ୍ ବ୍ଲୁ ସ୍କୁଲର ଏହି ପଦକ୍ଷେପ ପାଇଁ ସ୍କୁଲର ଅଧ୍ୟକ୍ଷ ସଚିନ୍ଦ୍ର ପ୍ରସାଦ ଦାସ ଓ ପରିଚାଳିକା ଡକ୍ଟର ସ୍ୱାତି ଦାସଙ୍କୁ ଧନ୍ୟବାଦ ଦେଇଥିଲେ। ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ପ୍ରଖ୍ୟାତ ନୃତ୍ୟଶିଳ୍ପୀ ସାଇଶଙ୍କର ପ୍ରଧାନ ପରିଚାଳନାରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମର ସଞ୍ଚାଳନାରେ କାହ୍ନୁ ରାଉତ ସହଯୋଗ କରିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।